अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି ତୁ ଚାହୁଁଛୁ ଯେ ମୋ ବାହାଘର ମୟଙ୍କ ସହିତ ହଉ ବୋଲି? ମୁଁ ଏକଥା ଜାଣିବା ପରେ ଯଦି ଏତେ ଭାଙ୍ଗି ପଡୁଛି, ତାହେଲେ ଯେତେବେଳେ ଭାଗ୍ୟଙ୍କୁ ଏକଥା ଜଣା ପଡିବ, ସେ ନିଜକୁ କେମିତି ସମ୍ଭାଳିବେ? ନାନୀ, କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ?
ତୁ ଜାଣିଛୁ ରେଖା, ବୋଉ କ'ଣ ଚାହୁଁଛି?
କଣ?
ବୋଉ ଚାହୁଁଛି ଯେ ତମ ଦି ଜଣଙ୍କର ବାହାଘର ହେଇଯାଉ, ମାନେ ତୋ ବାହାଘର ମୟଙ୍କ ସହିତ ହେଇଯାଉ ବୋଲି।
ନାନୀ, ତୁ ଏ କଣ କହୁଛୁ?
ହଁ ରେଖା, ତୋର ଯଦି ମୋ କଥା ବିଶ୍ୱାସ ହଉନି ନା, ଗୋଟେ ମିନିଟ୍ ରହ। ଏଇଟା ଦେଖ, ଏଇଟା ବୋଉ ତା ନିଜ ହାତରେ ଲେଖିଛି ତୋ ପାଇଁ।
ରେଖା, ମୟଙ୍କ ଜଣେ ବହୁତ ଭଲ ପିଲା। ସେ ତତେ ସବୁବେଳେ ଖୁସିରେ ରଖିବେ। ମୋର କେତେବେଳେ କ'ଣ ହେଇଯିବ ମତେ ବି ଜଣା ନାହିଁ। ସେଥିପାଇଁ ମୁଁ ଚାହୁଁଛି ଯେ ତା ଆଗରୁ ତମ ଦୁଇ ଜଣଙ୍କର ବାହାଘର ହେଇଯାଉ।
ରେଖା, ମୁଁ ତମକୁ ଜୀବନ ସାଥୀ ଭାବେ ସ୍ୱୀକାର କରିବା ସହ ସାରା ଜୀବନ ସାଥିରେ ରହିବାର ପ୍ରତିଜ୍ଞା ଦେଉଛି। ମୁଁ କଥା ଦେଉଛି, ଜୀବନର ସବୁ ସୁଖ ଦୁଃଖରେ ତମ ସହ ନିଶ୍ଚୟ ରହିବି। ମୁଁ କଥା ଦେଉଛି, ଜୀବନର ପ୍ରତ୍ୟେକଟି ପର୍ଯ୍ୟାୟରେ ତମ ସହ ରହି ତମ କଥା ବୁଝିବି। ତମର ମୋ ଉପରେ ଯେଉଁ ଭରସା ଓ ବିଶ୍ୱାସ ଅଛି, ତାକୁ କେବେ ବି ଭାଙ୍ଗିବାକୁ ଦେବିନି। ଶେଷରେ ଏକଥା କହିବି ଯେ ପରିସ୍ଥିତି ଯେତେ କଠିନ ଆସୁ ପଛେ, ସବୁବେଳେ ତମକୁ ସତ କହିବି। ତମ ଆଗରେ କେବେ ବି କୌଣସି କଥା ଲୁଚେଇବିନି।
ଶିଖା, ମାନେ ଏଇଟା କେମିତି ସମ୍ଭବ ହେଲା? ମାନେ ମୋ ଜାଣିବାରେ ଆଣ୍ଟି ତ ମୋତେ ଜମା ବି ପସନ୍ଦ କରନ୍ତିନି, ତ ସିଏ ଏମିତି କଥା କାହିଁକି ଲେଖିବେ?
ୟାର କ୍ରେଡିଟ୍ ତ ତମକୁ ମତେ ଦେବା ଦରକାର।
ମାନେ ତମକୁ କ'ଣ ପାଇଁ କ୍ରେଡିଟ୍ ଦିଆଯିବ?
ରହିଯା ଶିଖା, ରହିଯା। ସବୁ କଥା ଯଦି ତୁ ଏମିତି କହି ଚାଲିବୁ, ତାହେଲେ କୋଉଠି ନା କୋଉଠି ତୁ ହିଁ ଫସିଯିବୁ। ନାଇଁ ମୟଙ୍କ, କିଛି ନାହିଁ, ମୁଁ ତ ଏମିତି କଥାକୁ କଥା ପଦେ କହିଦେଉଥିଲି। ମୋ ପାଇଁ ତ ଏଇଟା ଗୋଟେ ଛୋଟିଆ କଥାଟେ, କାହିଁକି ନା ମୁଁ କାହାର ବି ହ୍ୟାଣ୍ଡରାଇଟିଂ କପି କରିପାରିବି। କାଲି ଠିକ୍ ମୁଁ ସେଇଆ ହିଁ କରିଛି। ନା ନା, ମୋ ଭାଗ୍ୟକୁ ଆଉ କାହାର ହେବା ପାଇଁ ଦେଇପାରିବିନି, ଦେଇପାରିବିନି ମୁଁ। ନାଇଁ ଶିଖା, ଜମା ନାହିଁ। ଏତେ ଜଲ୍ଦି ପେପରଟାକୁ ଚିରିଦେଲେ ନା କିଛି ବି ଫାଇଦା ହବନି। କିଛି ଗୋଟେ ଭାବ ଶିଖା, କିଛି ଗୋଟେ ଭାବ।
ଆଇଡ଼ିଆ। ଏବେ ଆଉ ଗୋଟେ ପେପରରେ ବୋଉର ହ୍ୟାଣ୍ଡରାଇଟିଂରେ ସେମ୍ ଜିନିଷ ମୁଁ ମୋ ୱେରେ ଲେଖିବି।
ତମେ କ'ଣ ଭାବୁଛ?
ମୟଙ୍କ, ଏବେ ତ ତମ ବାଟର ସବୁ କଣ୍ଟା ସଫା ହେଇଗଲା ନା, ମାନେ ତମେ ଏବେ ଆଗକୁ ବଢ଼ିପାରିବ।
ଶିଖା, ତମେ କାମଟାକୁ ଯେତେ ସହଜ ବୋଲି ଭାବୁଛ ସେତେ ସହଜ ନୁହେଁ, କାରଣ ରେଖା ଭାଗ୍ୟଙ୍କୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କୁ ଭାଗ୍ୟଙ୍କ ଠାରୁ ଦୂର କରିବା ଆମ ପାଇଁ ଏତେ ସହଜ ହବନି।
ମୟଙ୍କ, ବୋଉ ଏସବୁ ଚାହୁଁଛି ଜାଣିକି ବି ଆମେ କ'ଣ ରେଖାକୁ ଭାଗ୍ୟଙ୍କ ଠାରୁ ଦୂରେଇ ଦେଇପାରିବାନି?
ଶିଖା, ଗୋଟେ କଥା ସବୁବେଳେ ମନେ ରଖ, ଯୋଉଠି ଭଲ ପାଇବା କଥା ଆସେ ନା, ସେଠି ମଣିଷ ସବୁ କିଛି ଅଣଦେଖା କରିପାରେ। ଏନିୱେ, ଆଗକୁ କ'ଣ ହବ ସେସବୁ ଜିନିଷ ମୁଁ ମ୍ୟାନେଜ କରିନେବି, କିନ୍ତୁ ବର୍ତ୍ତମାନ ମୋର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ରେଖାଙ୍କ ଆଗରେ ମୋତେ ବହୁତ ଭଲ ଅଭିନୟ କରିବାର ଅଛି।
ତମକୁ ରେଖା ଆଗରେ ଆଉ ମତେ ଭାଗ୍ୟଙ୍କ ଆଗରେ ଅଭିନୟ କରିବାର ଅଛି।
କାହିଁକି ବୋଉ, କାହିଁକି ତୁ କାହିଁକି ସେ ଚିଠିରେ ଏମିତି ଲେଖିଛୁ ଯେ ମୋ ବାହାଘର ମୟଙ୍କ ସହିତ ହବା ଦରକାର? ତୁ ତ ଜାଣିଛୁ ନା କି ମୁଁ ଭାଗ୍ୟଙ୍କୁ ବହୁତ ଭଲ ପାଏ। ତା ଛଡ଼ା ତୁ ବି ତ କହୁଥିଲୁ ନା କି ଭାଗ୍ୟ ଜଣେ ବହୁତ ଭଲ ପିଲା। ତାହେଲେ ତୋ ମନ କାହିଁକି ଏମିତି ପରିବର୍ତ୍ତନ ହେଲା ବୋଉ? କାହିଁକି ତୁ ଚାହୁଁଛୁ ଯେ ମୋ ବାହାଘର ମୟଙ୍କ ସହିତ ହଉ ବୋଲି? ମୁଁ ଏକଥା ଜାଣିବା ପରେ ଯଦି ଏତେ ଭାଙ୍ଗି ପଡୁଛି, ତାହେଲେ ଯେତେବେଳେ ଭାଗ୍ୟଙ୍କୁ ଏକଥା ଜଣା ପଡିବ, ସେ ନିଜକୁ କେମିତି ସମ୍ଭାଳିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।